ବାଲେଶ୍ୱର ରେଳ ଷ୍ଟେସନରେ କାମ କରୁଥିବା ପାର୍ସଲ କୁଲିମାନଙ୍କର ବକେୟା ମଜୁରୀ ପ୍ରଦାନ କରିବା, ଲୋକାଲ ଟ୍ରେନ୍ଗୁଡ଼ିକର ନିୟମିତ ଯାତ୍ରାକୁ ସୁନିଶ୍ଚିତ କରିବା ଓ ଷ୍ଟେସନ ସାମ୍ନାରୁ ଉଚ୍ଛେଦ କରାଯାଇଥିବା ଦୋକାନୀମାନଙ୍କୁ ଥଇଥାନ କରିବା ଦାବି ନେଇ ସିଆଇଟିୟୁ ପକ୍ଷରୁ ଦକ୍ଷିଣ ପୂର୍ବ ରେଳପଥ ଜେନେରାଲ ମ୍ୟାନେଜରଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଷ୍ଟେସନ ମ୍ୟାନେଜରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏନେଇ ଷ୍ଟେସନ ନିକଟରୁ ସଂଘର ସଭାପତି ରାଧାରମଣ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଷ୍ଟେସନ ମ୍ୟାନେଜରଙ୍କ ଅଫିସ ସାମ୍ନାରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରତ୍ୟେକ ଦିନ ପ୍ଲାଟଫର୍ମରେ କୋଇଲା ବୋଝେଇ ଟ୍ରେନ୍ରୁ ଅନଲୋଡିଂ ସମୟରେ ସେଥିରୁ ଗୁଣ୍ଡ ବାହାରି ପରିବେଶ ପ୍ରଦୂଷଣ କରୁଥିଲେ ବି ଏ ଦିଗରେ ରେଳ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରୁନଥିବା ସେ ଅଭିଯୋଗ କରିଥିଲେ। ସେହିପରି ଷ୍ଟେସନ ବାହାରର ସୌନ୍ଦର୍ଯ୍ୟକରଣ ନାଁରେ ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲେ ବି ସେମାନଙ୍କୁ ଥଇଥାନ କରାଯାଉ ନାହିଁ। ଆଗାମୀ 15 ଦିନ ମଧ୍ୟରେ ଏହିସବୁ ଦାବି ପୂରଣ ନହେଲେ ରେଳରୋକ କରାଯିବ ବୋଲି ସିଆଇଟିୟୁ ପକ୍ଷରୁ ଚେତାବନୀ ଦିଆଯାଇଛି।
ରେଲ ରୋକ ଆ ଭିତରେ ଦୁଇଥର ହେଇସାରିଲାଣି। ତା ସତ୍ତ୍ୱେ ଷ୍ଟେସନ ମ୍ୟାନେଜର କି ଅଫିସରମାନଙ୍କ, ଡିଆର୍ଏମ୍, ଏଡିଆର୍ଏମ୍ଙ୍କର କିଛି କର୍ଣ୍ଣପାତ କରୁଛନ୍ତି। ପ୍ରଥମ ଡିମାଣ୍ଡ ହେଲା ଟ୍ରେନ୍ ଗୁଡ଼ିକ, ଲୋକାଲ୍ ଟ୍ରେନ୍ ଗୁଡ଼ିକ କ୍ୟାନସଲ୍ କରନ୍ତୁ ନାହିଁ। ନମ୍ବର 2 ହେଲା ଆପଣ ଯେଉଁମାନଙ୍କୁ ମାନେ ଉଚ୍ଛେଦ କରିଛନ୍ତି ତାକୁ ଥଇଥାନ କର, ଯେଉଁ ଦୋକାନୀମାନେ। ତୃତୀୟ ହେଲା ଯେ ଓଭରଲୋଡ଼ ଯେଉଁ କୋଇଲା ତାକୁ ପାଲ ପକେଇ ଯାଆନ୍ତୁ, ଯେମିତି ଷ୍ଟେସନ ପ୍ଲାଟଫର୍ମରେ ଗୋଟେ କୋଇଲା ପଡ଼ିବନି। ଆଖି କାହାର ଅନେକର ଆଖି ଖରାପ ହେଇଗଲାଣି କୋଇଲା ଗୁଣ୍ଡ ପଡ଼ି। ଲିଫ୍ଟ ଏଠି ଚାଲୁ, ଲିଫ୍ଟ ତିଆରି ହେଲା କିନ୍ତୁ ଲିଫ୍ଟ ଚାଲୁନାହିଁ। ଏଇସବୁ ଡିମାଣ୍ଡ। ଆହୁରି ୟାପରେ ରେଲ ରୋକ ହେବ, ଆଜି ନୋଟିସ୍ ଦେଉଛୁ ରେଲ ରୋକ। ରେଲ ଅଟକା ଠିକ୍ ନାହିଁ, ତଥାପି 15 ଦିନ ପରେ।